ବାଲେଶ୍ୱର ରେମୁଣା ବ୍ଲକ କାର୍ଯ୍ୟାଳୟରେ ମଙ୍ଗଳବାର ଦିନ 15 ଜଣ କିନ୍ନରଙ୍କୁ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ବଳରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବ୍ଲକ ପରିସରରେ ରାସନ କାର୍ଡ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ରେମୁଣା ବ୍ଲକର କିନ୍ନରମାନେ ଏହି ସୁଯୋଗ ପାଇଛନ୍ତି।
ଆଜି ଯେଉଁ ରେସନ କାର୍ଡ଼ ବଣ୍ଟନ ପରିପ୍ରେକ୍ଷୀରେ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷାର ନୂଆ ଆଇନ ବଳରେ ଆମେ ପ୍ରଥମ ଥର ପାଇଁ ଯେଉଁ ଟ୍ରାନ୍ସଜେଣ୍ଡର ବା ଥାର୍ଡ଼ ଡେଞ୍ଜରମାନଙ୍କୁ 15 ଜଣଙ୍କୁ ଇନକ୍ଲୁଡ଼ କଲୁ ଏବଂ ବହୁତ ଖୁସି ଲାଗିଲା। ଯେଉଁମାନଙ୍କର କୌଣସି ସମାଜରେ ପରିଚୟ ନଥିଲା, ସରକାର ସାହାଯ୍ୟ ସହାୟତା ପାଇପାରୁନଥିଲେ, ବର୍ତ୍ତମାନ ସେମାନର ସମାଜର ମୁଖ୍ୟ ସ୍ରୋତକୁ ଆସିଛନ୍ତି। ସେମାନଙ୍କୁ ପ୍ରଥମେ ଫଟୋ ଇଲେକ୍ଟୋରାଲ ଭୋଟର ପରିଚୟ ପତ୍ର ଇନକ୍ଲୁଡ଼ କରାଗଲା, ଆଧାରରେ ଲିଙ୍କ କରାଗଲା। ତାପରେ ଏବେ ସେମାନଙ୍କୁ ତାଙ୍କର ମିନିମମ୍ ଚଳିବା ପାଇଁ ଯେଉଁ ଚାଉଳର ଆବଶ୍ୟକତା ଥିଲା, ଏବେ ତାଙ୍କୁ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଚାଉଳ ଯୋଗାଇ ଦିଆଯିବ। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଆମ ଏରିଆରେ ରହୁଥିବା ଟ୍ରାନ୍ସଜେଣ୍ଡରମାନଙ୍କର ତାଙ୍କର ସାମାଜିକ ସ୍ଥିତି, ତାଙ୍କର ଅର୍ଥନୈତିକ ସ୍ଥିତି ଭଲ ନଥିବ, ଯେଉଁମାନେ କ୍ରାଇଟେରିଆରେ ଆସୁଥିବେ, ସେମାନଙ୍କୁ ନିହାତି ଆମେ ଖାଦ୍ୟ ସୁରକ୍ଷା ନିୟମ ବଳରେ ଇନକ୍ଲୁଡ଼ କରିବୁ। ହଁ, ନିହାତି ଏଇଟା ରାଜ୍ୟ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଷ୍ଟାଗନାଣ୍ଟ ନୁହଁ। ଏଇଠି ଦରକାର ପଡ଼ିଲେ ଯେଉଁମାନେ ଇନଏଲିଜିବୁଲ୍ ଅଛି କଟିବେ, ଏଲିଜିବୁଲ୍ ଲୋକମାନେ ପଶିବେ, ଯାହାର ଇକୋନୋମିକ୍ ଷ୍ଟାଟସ୍ ବଢ଼ିଯାଉଛି ତାଙ୍କୁ ବି କାଟିବୁ, ନୂଆ ଲୋକଙ୍କୁ ଆମେ ମଧ୍ୟ ସାମିଲ କରିବୁ।
ମଙ୍ଗଳବାର ଦିନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀମାନଙ୍କୁ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଅନ୍ୟପକ୍ଷରେ ରେମୁଣା ବ୍ଲକର କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ କିନ୍ନରମାନେ ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମେ ବହୁତ ଖୁସି ଅଛୁ, ଆମକୁ ରାସନ କାର୍ଡ଼ ପ୍ରଦାନ କଲେ ରେମୁଣା ବ୍ଲକରେ, ତ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ SSEP department ଏବଂ ଆମର ଖାଦ୍ୟ ସୁରକ୍ଷା ମନ୍ତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଆଜି ରାସନ କାର୍ଡ଼ ଦେଲେ। ଆମର ଆହୁରି କିନ୍ନର ଭଉଣୀମାନେ ଅଛନ୍ତି ଯିଏକି ଆବସେଣ୍ଟ ଅଛି, ସେମାନେ ପାଇପାରିଲେନି, ଆଗକୁ ତାଙ୍କ ପାଇଁ ଦିଆହେବ। ଯେତେ ବର୍ତ୍ତମାନ ଆମେ ଏତିକି ଜଣଙ୍କୁ, 6 ଜଣଙ୍କୁ ରାସନ କାର୍ଡ଼ ମିଳିଛି। ଆଉ ଆମେ ସମସ୍ତେ ମୁଖ୍ୟ ସ୍ରୋତରେ ଏଥିପାଇଁ ସାମିଲ ହେବା ପାଇଁ ଚେଷ୍ଟା କରୁଥିଲୁ ଏବଂ ହେଇସାରିଛୁ ବି। ଆଗକୁ ଆହୁରି ଭଲ କାମ କରିବୁ। ପୁରୁଷ ମହିଳା ଭଳି ସମ୍ମାନ ସହିତ ଆମେ ଯେମିତିକି ପୁରୁଷ ମହିଳା ସମ୍ମାନ ସହିତ ବଞ୍ଚୁଛନ୍ତି, ଆମେ ବି ସବୁ କ୍ଷେତ୍ରରେ ସମ୍ମାନ ସହିତ ବଞ୍ଚୁଛୁ ଆଉ ବଞ୍ଚିବୁ। ଆଜି ଆମକୁ ବହୁତ ଖୁସି ଲାଗୁଛି। ସବୁବେଳେ ଆମକୁ କୁହାହେଉଥିଲା କିନ୍ନର କିଛି କରିପାରିବନି, କିନ୍ନର କିଛି କରିପାରିବନି, କିନ୍ନର କାହିଁ ଏମିତି କରୁଛି ସେ କରୁଛି। ତ ଆମକୁ ବର୍ତ୍ତମାନ ଖାଇବା ପାଇଁ ଦିଅନ୍ତୁ, ଖାଇକି ଆମେ ବଞ୍ଚିଲେ ଆମକୁ ରହିବା ପାଇଁ ଦିଅନ୍ତୁ, ଜାଗାଟି ଦିଅନ୍ତୁ। ଜାଗା ପାଇଲେ ଆମେ ତାପରେ ଚିନ୍ତା କରିବି। ଆମେ ସରକାରଙ୍କ ବହୁତ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତ ଆମେ ସବୁ କିଛି କରିପାରିବୁ। ବାସ୍ ଆମକୁ ଚେଷ୍ଟା, ଆମକୁ କରିବା ପାଇଁ ଚେଷ୍ଟା କରିବା ପାଇଁ ଆମକୁ ମୌକା ଦିଅନ୍ତୁ।